ପାଣି ଟିକେ ଦେଇଦେବା। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଗଛ ଲଗେଇଛି। ତ ଗାଇଜ୍, ଏଇଟା ହେଲା ଲଙ୍କା ଗଛ। ପାଲକଟା ଫ୍ରିଜ୍ରେ ଅଛି, ଆକୁ ପାସ୍ତାରେ ୟୁଜ୍ କରିପାରିବେ। ପାଲକ ପନିର, ପାଲକ କର୍ନ, ପୁରା ପୁରା fresh chilli. Hi guys, welcome back to another 100 day challenge in Australia. First of all, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ ଆଉ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମେଥି ପାଲକ କର୍ନ। ମୋ ପାଖରେ ବହୁତ ସାରା କର୍ନସ୍ ଥିଲା, ତ ମୁଁ ତାକୁ ବଏଲ୍ କରିଦେଇଛି। ଚାଲନ୍ତୁ ଦେଖାଉଛି କେମିତି କ'ଣ ବଏଲ୍ କରିଦେଇଛି, ତାକୁ ପିଲ୍ କରିବା, କେମିତି କ'ଣ ପ୍ରୋସେସ୍ରେ ମୁଁ ଆଜି ମେଥି ପାଲକ କର୍ନ ବନେଇବି। ଫାର୍ଷ୍ଟ ଟାଇମ୍ ବନେଇବି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ମେଥି ପାଲକ କର୍ନ ସହିତ ମୁଁ ବନେଇବି, ବନେଇବିନି ତ ମୋ ପାଖରେ ଅଛି ଗାର୍ଲିକ୍ ନାନ୍। ତ ମେଥି ପାଲକ କର୍ନଟା କେମିତି ବନଉଛି, ବହୁତ ଇଜି ପିଜି ରେସିପି, ଜଲ୍ଦି ବନିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗାଇଜ୍, ଆପଣମାନେ କମେଣ୍ଟରେ ଲେଖିବେ ତ ଯେଉଁମାନେ ମେଥି ପାଲକ କର୍ନ ଖାଇଥିବେ। ମୁଁ ତ ଖାଇଛି ବୋଧେ, ସାୟଦ ମୁଁ କଲେଜରେ ପଢ଼ିଲା ବେଳେ ହଷ୍ଟେଲରେ ଖାଇଛି, କିନ୍ତୁ ଏମିତି ଭେଜ୍ ଡିସ୍ କେବେ ରେଷ୍ଟୁରାଣ୍ଟରେ ଅର୍ଡ଼ର କରିକି ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନଉଛି ଘରେ ମେଥି, ମାନେ ଅଷ୍ଟ୍ରେଲିଆରେ ବି ମେଥି ପାଲକ କର୍ନ। ସବୁ ଜିନିଷ ଅଛି, ଖାଲି ଚିଲିଟା ନାହିଁ। ରିଷି ଆସିଲା ବେଳକୁ ନେଇକି ଆସିବେ। ମିନ୍ ହ୍ୱାଇଲ୍ ମୁଁ ସବୁଯାକ ଜିନିଷ ମାନେ କଟିଂ ଚପିଂ, ମାନେ କଟିଂ ବଗେରା ଯାହା ବି କରିବାର ଅଛି, ତାକୁ ସବୁ ରେଡ଼ି କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା, ଆଉ ଆପଣମାନଙ୍କୁ ବଢ଼ିଆ ଲାଗିବ ଆଜିର ରେସିପି। ବହୁତ ଜଲ୍ଦି ଆପଣମାନେ ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ ବନେଇବା। ହଁ, ମୁଁ କାଲି ଯାଇଥିଲି କୋଲ୍ସ, କୋଲ୍ସରୁ ବି ମୁଁ ପାଲକ ନେଇ ଆସିଛି। କର୍ନ ମୋ ପାଖରେ ଅଛି, ଆଉ କସୁରୀ ମେଥି ତ ବାକି ଘରେ ତ ଅଛି ହିଁ। ତ ସବୁ ଜିନିଷ ଆଭେଲେବଲ୍ ଅଛି। ରିଷି ଚିଲି ଆଣିଲେ ବନେଇବା ଷ୍ଟାର୍ଟ କରିବା, କିନ୍ତୁ ପ୍ରିପାରେସନ୍ ଚାଲନ୍ତୁ ମୁଁ ଦେଖାଉଛି କେମିତି କ'ଣ କରୁଛି। ଗାଇଜ୍, ରେସିପି ଷ୍ଟାର୍ଟ କରିବା ଆଗରୁ ମୁଁ ଚାଲନ୍ତୁ ପାଣି ଦେଇଦେବି ଗଛରେ ଟିକେ। ମୁଁ କିଛିଟା ଗଛପତ୍ର ଏଠି ଲଗେଇଛି, ଛୋଟ ଛୋଟ ଗଛ ସବୁ। ଚାଲନ୍ତୁ କ'ଣ କ'ଣ ଲଗେଇଛି ଦେଖିବେ, ଆଉ ମୁଁ ଟିକେ ପାଣି ବି ଦେଇଦେବି ସେଥିରେ। ଚାଲନ୍ତୁ ପାଣି ଦେଇଦେବା। ହେଇଗଲାଣି 4:30, ପାଣି ଦେଇଦେବା, ନହେଲେ ଏଠି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଚାଲନ୍ତୁ, 4:30 ହେଇଗଲାଣି, କିନ୍ତୁ ପୁରା ଥଣ୍ଡା ହାୱା। କପଡ଼ା ବି ଶୁଖେଇଥିଲି, ତାକୁ ନେଇଯିବା, ଶୁଖିଯାଇଛି ପୁରା। ପାଣି ଟିକେ ଦେଇଦେବା। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଗଛ ଲଗେଇଛି। ଦେଖନ୍ତୁ କେତେ ଜୋରେ ହାୱା ଚାଲିଛି, ଭଲ ଲାଗେ। ଏଇଠି ସବୁ କପଡ଼ା ଶୁଖିଛି, ଶୁଖିଗଲାଣି, ସବୁ ଶୁଖିଗଲାଣି, ନେଇଯିବା। ତ ଗାଇଜ୍, ଏଇଟା ହେଲା ଲଙ୍କା ଗଛ, କେତେ ସାରା ଲଙ୍କା ଗଛ ହେଇଯାଇଛି ଦେଖନ୍ତୁ। ତାପରେ ଏଇଟା ହେଉଛି ଲଙ୍କା ଗଛ, କ୍ୟାପ୍ସିକମ୍ ଗଛ ହେଇଛି, ଏଇଠି ଲେମ୍ବୁ ଗଛ ହେଇଛି, ଦେଖନ୍ତୁ ତାକୁ କ୍ୟାଟରପିଲାର କେମିତି ଖାଇଛି। ତାପରେ ଏଠି ବି ଲଙ୍କା ଗଛ ହେଇଛି। ଏଇଠି ଗୋଟେ ପିଆଜ, ଏଇଟା ମରିଯାଇଛି। ଏଇଟା ଗୋଟେ ପିଆଜ ଗଛରେ ଫାଷ୍ଟ ପିଆଜରେ ପାଣି ଟିକେ ଦେଇଦେବା। ବହୁତ କମ୍ ପାଣି ମୁଁ ଦିଏ, କାହିଁକିନା ଏଠି ବର୍ଷା ହେଉଛି, ସେଥିପାଇଁ। ଏ ଲଙ୍କା ଗଛ ଗୋଟେ ଗୋଟେ କାଢ଼ିକି ଲଗେଇବାକୁ ପଡ଼ିବ। କେତେ ସାରା ଲଙ୍କା ଗଛ ହେଇଛି ଦେଖୁଛନ୍ତି। ଏଠି କ୍ୟାପ୍ସିକମ୍, ଅଗେନ୍ ଲଙ୍କା, ଲେମ୍ବୁ, କଞ୍ଚା ଲଙ୍କା। ସରିଗଲା ପାଣି, ପାଣି ଦେଇଦେବା ଭଲସେ, ଦିଆ ହେଇନି 2-3 ଦିନରୁ ପାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ପୁରା ଖିଲଖିଲି ହେଇକି ଗଛଟା ଉଠିଛି। ଏଥିରୁ ମୁଁ ପିଆଜ ସବୁ ପତ୍ର ନେଇକିନା ଖାଉଛି, ଦେଖନ୍ତୁ କାଟି କାଟିକି। ତ ଏତିକି କିଛି ଗଛ ମୁଁ ଲଗେଇଛି। ଏଠି ମୁଁ କିଛି ଗଛ ଲଗେଇଥିଲି, ମରିଯାଇଛି, ଅନା ଅନା ଗଛ ଉଠିଛି ଏଥିରେ, ସବୁ ଅନା ଅନା ଗଛ ଉଠିଛି। ଗାଇଜ୍, ଏଇଠି ଦେଖନ୍ତୁ ମୁଁ ପାଲକ କର୍ନ ବନେଇବି ବୋଲି କେତେ ମସ୍ତରେ କର୍ନ ସବୁ ଏଇଠି ବଏଲ୍ ହେଇଯାଇଛି। ଆକୁ ସବୁ ଛଡ଼େଇ ଦେବା ଫାଷ୍ଟ, ତାପରେ ମୁଁ କ'ଣ କରୁଛି ଦେଖାଉଛି। ତ ଗାଇଜ୍, ପାଲକ କର୍ନ ବନେଇବା ପାଇଁ ନା ଟମାଟୋ ତ ଫାଇନଲି ଚପ୍ ହେଇକି ପଡ଼ିବ, କିନ୍ତୁ ବଏଲ୍ଡ ଟମାଟୋ ପ୍ୟୁରି ହେବ। ତ ଏଇ ଦୁଇଟା ଟମାଟୋ ମୁଁ ନେଉଛି, ଆକୁ ବଏଲ୍ କରିଦେବା ଚାଲନ୍ତୁ। ତାପରେ କାଜୁ ବି ପେଷ୍ଟ ଦରକାର, ତ କାଜୁକୁ ବି ପାଣିରେ ଭିଜେଇ ଦେବା। ସବୁ ଜିନିଷ ରେଡ଼ି କରିଦେବା, ତାପରେ ୱେଟ୍ କରିବା ରିଷି ଆସିବାକୁ। ସିଏ ଚିଲି ଆଣିଲେ ଚିଲି ଚପ୍ କରିକିନା, ଆଉ ଅନିଅନ୍ ଗାର୍ଲିକ୍ ବି ଚପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଏଇଥିରେ ରହିଲା କାଜୁ। କାଜୁ ମୁଁ ଭାବୁଛି ମୋର ଯେତିକି କର୍ନ ଅଛି, I think 20 ଟୁ 25 ନେଲେ ଏନଫ୍ ହେବ। ତ ଏଇ ବୋଲ୍ରେ ବତୁରେଇ ଦେବା ତାକୁ। ବାପରେ, ବହୁତ ଜୋର ସେ ଲାଗିଲା। ଏଇଠି ଦେଖନ୍ତୁ କାଜୁ, ଏଇଟା ବହୁତ ବଡ଼ ବଡ଼ କାଜୁ, ମୁଁ ଇଣ୍ଡିଆନ୍ ଷ୍ଟୋରରୁ ଆଣିଥିଲି, ଭିଏତନାମରୁ ଆସିଛି ଏ କାଜୁ। ବହୁତ ବଡ଼ ବଡ଼, ଦେଖନ୍ତୁ କେତେ ବଡ଼ ବଡ଼ କାଜୁ। 2, 3, 4, 5, 6, 7, 8, 9, 10। ହଁ, ହେଇଗଲା। ଆକୁ ପାଣିରେ ମୁଁ ବତୁରେଇ ଦିଏ, ତାପରେ ଆର ଗୋଟେ ପେଷ୍ଟ ବନେଇଦେବା। ତ ଗାଇଜ୍, ମୁଁ ଏଇଠି ଅନିଅନ୍ ଆଉ ଗାର୍ଲିକକୁ ଫାଇନଲି ଚପ୍ କରିଦେଇଛି। ଏଇଟା ହେଲା 1.5 ପିଆଜ, ତାପରେ ରସୁଣ ହେଉଛି ସେଇ ଆରାଉଣ୍ଡ ହେଇଯିବ, ବଡ଼ ବଡ଼ କ୍ଲୋଭ୍ ଥିଲା ତ 8 ପିସ୍ ଖଣ୍ଡେ ହେଇଯିବ। ଆଉ ତ ମୋର 3ଟା କର୍ଣ୍ଣ ମୁଁ ନେଇଛି, ତ ତା ହିସାବରେ ଇଏ ଏନଫ୍ ହେବ। ତ ଇଏ ହେଇଗଲା। ଚାଲନ୍ତୁ ମୁଁ ଦେଖାଉଛି ପାଲକଟା। ପାଲକଟା ଫ୍ରିଜ୍ରେ ଅଛି। ତ ଗାଇଜ୍, ଅଷ୍ଟ୍ରେଲିଆରେ ନା ଏମିତି ଚପ୍ଡ ମିଳିଯାଏ ସ୍ପିନାଚ୍, ମାନେ ହେଉଛି ପାଳଙ୍ଗ ଶାଗ। ଏଇଟା ସଫା ହେଇକି ଚପ୍ ହେଇକିନା ଅଛି। ଆକୁ ଖାଲି ବାହାର କରିକି ଧୋଇଲେ ବି ହେବ, ନ ଧୋଇଲେ ବି ହେବ, କିନ୍ତୁ ମୁଁ ଧୋଇ ଦିଏ। ଧୋଇକି ଆକୁ ଟିକେ ଫାଇନଲି ଚପ୍ କରିଦେବା। ଏ ତ ସବୁ ଦରକାର ହେବନି, ଅଳ୍ପ ଫାଇନଲି ଚପ୍ କରିଦେଇକି ରଖିଦେବା। ଆଉ ତାପରେ ଟମାଟୋ ବ୍ଲେଣ୍ଡ କରିଦେଇକି, କାଜୁ ବ୍ଲେଣ୍ଡ କରିଦେଇକି ରଖିଦେଲେ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯିବ। ଖାଲି ସେ ଆସିଲେ, ମୁଁ କର୍ଣ୍ଣ ବି ଛଡ଼େଇ ଦେଇଛି, ପୁରା ଫ୍ରିଜ୍ରେ ରଖିଦେଇଛି, ସେ ଆସିଲେ ବନେଇବା। ଆଉ ଗାଇଜ୍, ଏଇଟା ସିନା ଫ୍ରୋଜେନ୍ ପାଳଙ୍ଗ, ଇଏ ପୁରା ଫ୍ରେଶ୍ ଥାଏ। ମୁଁ ଦେଖାଉଛି ବାହାର କରିକି, ମୁଁ କାଟି ଦେଇଛି ଏବେ, ଦେଖନ୍ତୁ ପୁରା ଫ୍ରେଶ୍ ନାହିଁ, ପୁରା ଶାଗ ପୁରା ଫ୍ରେଶ୍, ହେଇ ପୁରା ଫ୍ରେଶ୍। ତ ଆକୁ ଚାଲନ୍ତୁ ଟିକେ ଧୋଇ ଦେଇକି କାଟିଦେବା, ଫାଇନଲି ଚପ୍ ହେବ। ଆଉ ତ ଗାଇଜ୍, ଇଏ ରହିଲା ସ୍ପିନାଚ୍। ଏଇଟା କିଛି 400 ଗ୍ରାମ କେତେ ଥାଏ, ତ ଏଇଟା $5 ନିଏ, ପୁରା ଫ୍ରେଶ୍। ଆକୁ ପାସ୍ତାରେ ୟୁଜ୍ କରିପାରିବେ, ପାଲକ ପନିର, ପାଲକ କର୍ଣ୍ଣ ଯେମିତି ମୁଁ ଆଜି ବନଉଛି, ପେଷ୍ଟୋ ପାଇଁ ୟୁଜ୍ କରିପାରିବେ। ବହୁତ ସାରା କିଛି ଅପସନ୍ସ ଅଛି। ତ ଏମିତି ମିଳେ ଏଇଠି ଶାଗ। ତ ଗାଇଜ୍, ମୁଁ ପାଳଙ୍ଗ ଗୁଡ଼ାକୁ ଚପ୍ କରିଦେଇଛି। ଟୋଟାଲ୍ ଏତିକି ହେଲା, ଏତିକି ଏନଫ୍ ହେବ ମୋର ଯେତିକି କର୍ଣ୍ଣ ଅଛି। ତ ଇଏ ହେଇଗଲା ଚପ୍, ଦେଖନ୍ତୁ। ତାପରେ ନେକ୍ସଟ ହେଲା ଟୋମାଟୋ ଆଉ କାଜୁକୁ ବ୍ଲେଣ୍ଡ କରିବା ଅଲଗା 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 କରିକି। ତ ଚାଲନ୍ତୁ ଗାଇଜ୍, ଚିଲି ଆଣି ସାରିଲେଣି, ତ ଚାଲନ୍ତୁ ଆକୁ ଖୋଲିବା। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିବି ଫ୍ରୋଜେନ୍ ଚିଲି। କେମିତି କ'ଣ ମୁଁ ଜାଣିନି, କିନ୍ତୁ ବହୁତ ଦିନ ତ ରହିବ, କାହିଁକିନା ଏଇଟା ଫ୍ରୋଜେନ୍, ଫ୍ରିଜରରେ ଆରାମସେ ରହିବ। ଆମେ ଯେଉଁଟା ମୋଟା ବାଲା ବଡ଼ଟା ଯେଉଁଟା ଆଣୁ, ସେ ତାଠୁ ଇଏ ଭଲ। ତ ଆକୁ ମୁଁ ଲେଖିଥିଲା ଟିୟର ଫ୍ରମ୍ here କରିକି, ମୁଁ ଏଇଟା ଖୋଲିକି ଦେଖାଉଛି କେମିତି ଅଛି। ମୁଁ ବି ନିଜେ ଦେଖିନି ଫାର୍ଷ୍ଟ ଟାଇମ୍। ମୁଁ ପୁରା ବଡ଼ ବଡ଼, ସ୍ମେଲ୍ ବି ପୁରା ଚିଲି, ଦେଖନ୍ତୁ ମସ୍ତ ନା? ହେଇ ଦେଖନ୍ତୁ, ପୁରା ପୁରା ଫ୍ରେଶ୍ ଚିଲି। ଏଇଠି କେତେ ଚିଲି, ଏ ଫ୍ରୋଜେନ୍ ଚିଲି ବଢ଼ିଆ। ଇଏ ମୋତେ ମୁଁ ସିଓର କି ଏଇଟା ମାନେ ଏଇଟା ରାଗ ସ୍ମେଲ୍ ଅଛି, ମାନେ ରାଗ ବି ଥିବ। ତ ଚିଲି ଆସିଗଲା, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସବୁ ଜିନିଷ ରେଡ଼ି ଅଛି, ଅଧଘଣ୍ଟାରେ ବନିଯିବ, ଜଲ୍ଦି ବନିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଏଇଠି 2ଟା ଟମାଟୋକୁ ଫାଇନଲି ଚପ୍ କରିଦେଇଛି, 3ଟା ଚିଲିକୁ ବି ଫାଇନଲି ଚପ୍ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ ଗ୍ୟାସ୍ ଅନ୍ ହେଇଗଲା, ପ୍ୟାନ୍ ବସି ସାରିଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ତେଲ ଦେବା। ଏଠି ପ୍ୟାନ୍ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଇଛି। ଦେଖନ୍ତୁ ଏଠି ଗରମ ହେଇଗଲେ କଢ଼େଇରୁ ତେଲ ଛାଡ଼ିବ। ତେଲ ତାତିଗଲାଣି, ଜିରାଟା ଦେଇଦେବା। ତାପରେ ମୁଁ ଏଥିରେ ଦେଇଦେଲି ଗାର୍ଲିକ୍, ଆକୁ ଟିକେ ସଟେ କରିଦେବା। ଗାର୍ଲିକଟା ଜଲ୍ଦି ଲାଗିଯାଏ, ଅନିଅନ୍ ଦେଇଦେବା। ଅନିଅନ୍ ଗାର୍ଲିକ୍ ଦେଇଦେଇକି ବଢ଼ିଆ ସେ ସଟେ କରିଦେବି ମୁଁ ଏବେ। ଅନିଅନ୍ ଟିକେ ହାଲକା ପିଙ୍କିଶ୍ କଲର୍ ଆସିଗଲା ପରେ, ମାନେ ଏଇଟା ତ ପିଙ୍କ ଅନିଅନ୍, କିନ୍ତୁ ଟିକେ କୁକ୍ ହେଇଗଲା ପରେ ବାକି ସବୁ ଜିନିଷ ଆମେ ଦେବା। ଏଠି ଦେଖନ୍ତୁ ପିଆଜ ଟିକେ ହେଇ ଆସିଲାଣି। ଯେଉଁ ଗ୍ରୀନ୍ ଚିଲି ମୁଁ କାଟିକିନା ରଖିଥିଲି ତାକୁ ସବୁ ପକେଇ ଦେଇକି ବଢ଼ିଆ ସେ ସଟେ କରିଦେବେ।
ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ, ନହେଲେ ସିଏ ସବୁ ଫାଇନଲି ଚପ୍ ନା, ଜଳିଯିବ। ମୁଁ ତ ପୁରା ଫୁଲ୍ ଫ୍ଲେମ୍ରେ କରୁଛି। ଏଇଠି ପିଆଜଟା ଭଲ ଭାବରେ କୁକ୍ ହେଇସାରିଲାଣି, ଏବେ ଟମାଟୋ ଦେବା। ଏଠି ଟମାଟୋ ଦେଇଦେଇଛି, ଆକୁ ଭଲସେ ମିକ୍ସ କରିକି ସଲ୍ଟ ଦେଇଦେବେ, ସୋ that tomato soft ହେଇଯିବ, ବାକି ବି ଅନିଅନ୍ ଗାର୍ଲିକ୍ ବି ଭଲସେ କୁକ୍ ହେଇଯିବ। ଟେଷ୍ଟ ୱାଇଜ୍ ସଲ୍ଟ ଦେଇଦେବେ ଭଲସେ। ଏତିକି ଏନଫ୍। ମିକ୍ସ କରିଦେଇକି କୁକ୍ ହେବା ପାଇଁ ଛାଡ଼ିଦେବେ। ଏଠି ଟମାଟୋ ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ଆମେ ସବୁଯାକ ସ୍ପିନାଚ୍ ଦେଇଦେବା। ୱାଓ, କେତେ ମସ୍ତ ଦେଖାଯାଉଛି ନା? ସ୍ପିନାଚ୍ ଦେଇକି ଆକୁ ବଢ଼ିଆ ସେ ମିକ୍ସ କରିଦେବା। ଦେନ୍ ବଢ଼ିଆ ସେ ସ୍ପିନାଚକୁ ମିକ୍ସ କରିଦେବେ। ସ୍ପିନାଚ୍ ଭଲସେ କୁକ୍ ହେଇଗଲା ପରେ କର୍ଣ୍ଣ ଦିଆଯିବ ଏଥିରେ। ଭଲସେ କୁକ୍ ହେଇଗଲାଣି, କର୍ଣ୍ଣ ଦେଇଦେବା। ଚାଲନ୍ତୁ ତ ସବୁ କର୍ଣ୍ଣ ଗୁଡ଼ା ଦେଇଦେବା। କର୍ଣ୍ଣ ଦେଇସାରିବା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ଟିକେ ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ମାନେ ଯେତେ ସାରା ମସଲା ସବୁ ଏବେ ଦିଆଯିବ। ଏଥିରେ ଫାର୍ଷ୍ଟ ମୁଁ ଦେଇଦେଲି ହଳଦୀ ପାଉଡ଼ର, ନେକ୍ସଟ ହେଲା ରେଡ୍ ଚିଲି ପାଉଡ଼ର, ନେକ୍ସଟ ହେଲା କୋରିଆଣ୍ଡର ପାଉଡ଼ର, ଦେନ୍ ଜିରା ପାଉଡ଼ର। ଦେନ୍ ଆକୁ ବଢ଼ିଆ ସେ ମିକ୍ସ କରିଦେବେ। ସବୁ ମସଲା ଗୁଡ଼ା ପକେଇଲା ବେଳେ ନା ଲୋ ଫ୍ଲେମ୍ କରିଦେବେ, ନହେଲେ ଲାଗିଯିବ ତଳୁ। ମୁଁ ଲୋ ଫ୍ଲେମ୍ କରିକି ସବୁ ମସଲା ଦେଇଦେଲି, ତାକୁ ବଢ଼ିଆ ସେ ମିକ୍ସ କରିଦେବେ। ଏଥିରେ ମୁଁ ଟମାଟୋ ପ୍ୟୁରି ଦେଇଦେଇଛି, ଯେଉଁଟା ବନେଇକି ରଖିଥିଲି, ଭୁଲିଗଲି ମୁଁ ରେକର୍ଡ଼ କରିବା ପାଇଁ। ଏବେ ନେକ୍ସଟ ଦେବା କାଜୁର ପେଷ୍ଟ। ବଢ଼ିଆ ସେ କୁକ୍ ହେଇଗଲା ପରେ କାଜୁ ପେଷ୍ଟଟା ଦେଇଦେବା। ଏବେ ଏଥିରେ ଦେଇଦେବା କାଜୁର ପେଷ୍ଟ ଯେଉଁ ବନେଇକି ରଖିଥିଲି। ୱାଓ, ମସ୍ତ କଲର୍ ଆସିଯିବ ଏବେ। କାଜୁର ପେଷ୍ଟ ଦିଆ ହେଇଗଲା, ବଢ଼ିଆ ସେ ମିକ୍ସ କରିଦେବା। ଚାଲନ୍ତୁ, ପୁରା ପ୍ରପର୍ କଲର୍ ଆସିଗଲାଣି ନା? ଫାର୍ଷ୍ଟ ଟାଇମ୍ ବନାଉଛି ମେଥି ସ୍ପିନିଚ୍ କର୍ନ। ଆପଣମାନେ ବି ଏମିତି ବନେଇବେ, ଠିକ୍ ଅଛି? ମୁଁ ଯେମିତି ବନାଉଛି ଦେଖନ୍ତୁ, ସେମିତି ବନେଇବେ। ମସ୍ତ ହେଇଯାଇଛି ନା? ଆଉ କିଛି ନାହିଁ, ବାକି ରହିଲା ଖାଲି ଆମେ ମେଥି ଡାଲି ପକେଇବା ଏଥିରେ। ଗାଇଜ୍, ଚାଲନ୍ତୁ ଏଥିରେ ଟିକେ ପାଣି ଦେଇଦେବା। ଠିକ୍ ହେଇଗଲାଣି, ଟିକେ ପାଣି ଏନଫ୍। ୱାଓ, ବହୁତ ବଢ଼ିଆ ବଢ଼ିଆ ଟେକ୍ସଚର୍ ଅଛି ନା? ଖାଲି ଫ୍ଲେମ୍ କଣ୍ଟ୍ରୋଲ କରୁଥିବେ, ତଳୁ ଟିକେ ବି ନ ଲାଗିବା ଦରକାର ଯେମିତି। ଆଉ ମାନେ ଏଇଟା ଟିକେ ସେମି ଗ୍ରେଭି ଭଳିଆ ରହିବ, କାହିଁକି ନା ଆମେ ଖାଇବୁ ଗାର୍ଲିକ୍ ନାନ୍ରେ ଆକୁ। ଓହୋ, ବହୁତ ଟେଷ୍ଟି ଦେଖାହେଉଛି ନା ଦେଖିଲେ? ହେଲ୍ଦି ହେଲ୍ଦି ସ୍ପିନାଚ୍ କର୍ନ, ମେଥି ସ୍ପିନାଚ କର୍ନ ରେସିପି ଆପଣମାନଙ୍କ ପାଇଁ। ଚାଲନ୍ତୁ ଏବେ ଦେଇଦେବା କସୁରୀ ମେଥି। କସୁରୀ ମେଥିଟା ଭଲସେ ଦେବେ, ଯେମିତି ତାର ସ୍ମେଲ୍ ପୁରା ବଢ଼ିଆ ସେ ରହିବ। କସୁରୀ ମେଥି ବଢ଼ିଆ ସେ ଦେଇକି ଏମିତି ମିକ୍ସ କରିଦେବେ। ତାପରେ ଯିବ ହିରୋ ଇନଗ୍ରିଡ଼ିଏଣ୍ଟ, ସେଟା ହେଲା କ୍ରିମ୍ ଚିଜ୍ ବଟର। ବଢ଼ିଆ ସେ ଫୁଟିଗଲାଣି, ଏବେ ଆମେ ଦେଇଦେବା ଚିଜ୍ଟା। ଏଥିରେ ମୁଁ ଚିଜ୍ଟା ଦେଇକି ବଢ଼ିଆ ସେ ମିକ୍ସ କରିଦେଲିଣି। ଆମେ ଲାଷ୍ଟରେ ଦେବା କ'ଣ କହିଲେ, କ୍ରିମ୍ ଆଣ୍ଡ ବଟର। ବଟର ଖାଲି ଲାଷ୍ଟରେ ଉପରେ ଦିଆଯିବ। ଇଏ ହେଇଗଲାଣି, ପୁରା ହେଇଗଲାଣି, ବନ୍ଦ କରିଦେବା। ଫୁଟିଗଲାଣି ନା, ମାନେ ହେଇଗଲାଣି ବଢ଼ିଆ ସେ। ଏତିକି କନସିଷ୍ଟେନ୍ସି ଦରକାର ମୋତେ, ବେଶୀ ପତଳା ବି କରିବାର ନାହିଁ, ବେଶୀ ମୋଟା ବି କରିବାର ନାହିଁ। ଗାଇଜ୍, ଇଏ ପୁରା ବନିକି ରେଡ଼ି ଅଛି। ଏବେ ଚାଲନ୍ତୁ ଆମେ କ୍ରିମ୍ ଦେଇଦେବା। ଚାଲନ୍ତୁ କ୍ରିମ୍ଟା ଭଲସେ ଦେଇଦେବା।
ଗାଇଜ୍, ଏଥିରେ ମୁଁ ବଢ଼ିଆ ସେ କ୍ରିମ୍ ଦେଇଦେଲି ଲାଷ୍ଟ ପାର୍ଟ, ଆଉ ଟିକେ ଖାଲି ବଟର୍ ଦିଆହେବ ଉପରେ, ଦେନ୍ ଡନ୍। ଏଥିରେ ବଟର୍ ଦେଇଦେବା, ଡନ୍। ମେଥି ସ୍ପିନାଚ କର୍ନ ରେଡ଼ି। ଏଇଠି ମେଥି ସ୍ପିନାଚ କର୍ନ ରେଡ଼ି। ତାପରେ ଗାର୍ଲିକ୍ ନାନ୍ ଦୁଇ ଜଣଙ୍କର ଖାଲି ସର୍ଭ କରିବା। ଦେଖିଦିଅନ୍ତୁ ଫାଇନାଲ୍ ଲୁକ୍। ଏବେ ପାଇଁ ଏତିକି ନେବା, ବେଶୀ ନେଲେ ସେ ପୁଣି ବୋହିଯିବ। ଦୁଇ ଜଣଙ୍କର ବାଢ଼ିଦେଲି, ଚାଲନ୍ତୁ ସର୍ଭ କରିବା। ପୁରା ଗରମ ଗରମ ଅଛି। ଡିନରଟା ରେଡ଼ି, ଆଉ ଖାଇବା। ଆଉ ଏଇଟା ରିଷିର, ମୁଁ ମୋରଟା ଆଣୁଛି, ଟେଷ୍ଟ କରିକି କହିବି। ଗାଇଜ୍, ଏଇଠି ଗାର୍ଲିକ୍ ନାନ୍ ସହିତ ସ୍ପିନାଚ, ମେଥି ସ୍ପିନାଚ କର୍ନ ରେଡ଼ି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଟିକେ ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି, ତାପରେ ମୁଁ ଡିନର ଖାଇବି। ବାପରେ, ବହୁତ ଟେଷ୍ଟି ଦେଖାଉଛି। ଏଇଟା ଆପଣମାନଙ୍କ ପାଇଁକି। ମସ୍ତ ହେଇଛି, ବହୁତ ମସ୍ତ ଟେଷ୍ଟ। ଆପଣମାନେ ନିହାତି ଏଇଟା ଟ୍ରାଏ କରନ୍ତୁ ଘରେ ଡିନର ପାଇଁକି, କି ଭେଜିଟେରିଆନ୍ ଗେଷ୍ଟ ଆସିଥିଲେ ତାଙ୍କୁ ବି ଏମିତି ବନେଇକି ଦେଇପାରିବେ, ଯଦି ସବୁ ଜିନିଷ ଆଭେଲେବଲ୍ ଥିବ। ତ ମୋ ପାଖରେ ଆଜି ଥିଲା, ମୁଁ କହିଲି ଆଜି ସେୟାର କରିବି। ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଛି ଆଜି, ବହୁତ ଟେଷ୍ଟି ହେଇଛି, ଟ୍ରଷ୍ଟ ମି, ବଢ଼ିଆ ଟେଷ୍ଟ ଅଛି। ମୁଁ ଜଲ୍ଦି ଖାଇବି ଡିନର। ଗାଇଜ୍, ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି କମେଣ୍ଟ କରିକି କହିବେ, ଆଉ ଯେଉଁମାନେ ଟ୍ରାଏ କରିବେ ନିହାତି କମେଣ୍ଟ କରିବେ। ଆଉ ଏଇଟା ବହୁତ ଇଜି ରେସିପି, ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା, ମୁଁ କେମିତି କ'ଣ ବନେଇଥିଲି। ଆଉ ଲାଇକ୍ କରିଦେବେ, ସେୟାର କରିବେ ଯଦି ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ବଢ଼ିଆ ରେସିପି ବାଲା ଭ୍ଲଗ୍ରେ, ସେବେ ଯାକେ ରହିଲି। ଜୟ ଜଗନ୍ନାଥ। Thanks for watching. Bye bye.